ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସୁଭଦ୍ରା ଯୋଜନା ସର୍ଭର ସମସ୍ୟା ଆବେଦନରେ ବାଧକ। ସୁଭଦ୍ରା ଯୋଜନା ସର୍ଭରରେ ସମସ୍ୟା। ତେବେ ଲୋକ ହନ୍ତସନ୍ତ, ସୁଭଦ୍ରା ଯୋଜନା ପାଇଁ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ଦିନ ରାତି ଏକ କରି ମହିଳାମାନେ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ସମ୍ମୁଖରେ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ହେଲେ ସର୍ଭର ସମସ୍ୟା ଯୋଗୁଁ ଆବେଦନ କରିବା ସମ୍ଭବ ହେଉନାହିଁ। ଫଳରେ ଅନେକ ଗ୍ରାମରେ ଲୋକେ ଦିନସାରା ଜଗି ଜଗି ନିରାଶ ହୋଇ ଫେରୁଛନ୍ତି। ରାତିରେ ବି ଉଜାଗର ରହି ଜନସେବା କେନ୍ଦ୍ର ଆଗରେ ଅପେକ୍ଷା କରି ରହିଛନ୍ତି, କାଳେ ସର୍ଭର ସମସ୍ୟା ଦୂର ହେବ ଆଉ ପଞ୍ଜୀକରଣ ସମ୍ଭବ ହୋଇଯିବ। ତେବେ ମହିଳାମାନେ ରାତି ସାରା ଜଗି ରହିଛନ୍ତି ଜନସେବା ଆଗରେ। ସବୁଠାରୁ ବଡ଼ ଘଟଣା ହେଲା, ସରକାରଙ୍କ ଏହି ଜନ ହିତାଧିକାରୀ ଯୋଜନା ଏବେ ଲୋକଙ୍କ ପଞ୍ଜୀକରଣ ନାହିଁ ନଥିବା ଅସୁବିଧା ସୃଷ୍ଟି କରୁଥିବା ବେଳେ ସର୍ଭର ସମସ୍ୟା ଦୂର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଅଧିକା ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ଘୋଷଣା। ମନ୍ତ୍ରୀଙ୍କ ବଡ଼ ଘୋଷଣା, ସହରର ଗରିବଙ୍କୁ ମିଳିବ। ତେବେ ରାଜ୍ୟର ପ୍ରତ୍ୟେକ ସହରକୁ ବିକଶିତ ସହରରେ ପରିଣତ କରିବା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଲକ୍ଷ୍ୟ। ଓଡ଼ିଶାର 115ଟି ପୌର ସଂସ୍ଥାରେ ଆମ ଜନସଂଖ୍ୟାର 20% ଲୋକ ବାସ କରୁଛନ୍ତି। ତେବେ ଆମ ସହର ଓ ନଗରଗୁଡ଼ିକୁ ଯୋଜନାବଦ୍ଧ ଭାବେ ବିକଶିତ କରିବା ଲାଗି ବିଭାଗ ଅଙ୍ଗୀକାରବଦ୍ଧ। କଟକ ଏବଂ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବା ଲାଗି ଭାଜପା ସରକାର ଅନେକ ଯୋଜନା କରୁଛନ୍ତି। ତେବେ ଜନସାଧାରଣ ପରିବହନ ବିକାଶର ଏକ ମୂଳ ଧାରା ହୋଇଥିବାରୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରକୁ ତିସୁଳିଆ ସହିତ ମେଟ୍ରୋ ରେଳ ଦ୍ୱାରା ସଂଯୋଗୀକରଣ କାମକୁ ତ୍ୱରାନ୍ୱିତ ଗତିରେ ଆଗେଇ ନେବୁ। ସଡ଼କ ପଥରେ ଯାତ୍ରାକୁ ସୁଗମ କରିବା ଲାଗି ପିଏମ୍ ଇ ବସ୍ ଯୋଜନାରେ 400ଟି ଇ ବସ୍ ଯୋଗାଯାଉଛି। ସହରରେ ବାସ କରୁଥିବା ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଅଧୀନରେ 5 ଲକ୍ଷ ବାସଗୃହ ନିର୍ମାଣର ଯୋଜନା କରାଯାଇଥିବା ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପାଞ୍ଚ ଟିମ୍ରେ ନୂଆ କ୍ୟାପ୍ଟେନ୍, ପାଞ୍ଚ ଦଳରେ ନୂଆ ଅଧିନାୟକ। ଆରସିବି ଯିବେ ରୋହିତ ଶର୍ମା, ସିଏସ୍କେ ଆସିବେ ପନ୍ତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ପରବର୍ତ୍ତୀ ସିଜନକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। 2025ରେ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଏକାଧିକ ଫ୍ରାଞ୍ଚାଇଜ୍ରେ ବ୍ୟାପକ ଅଦଳବଦଳ ଦେଖିବାକୁ ମିଳିବ। ଅନେକ ଦଳର ଖେଳାଳି, କୋଚ୍, ଏପରିକି ଅଧିନାୟକ ମଧ୍ୟ ବଦଳିବେ। ଏନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତେବେ 2025 ଆଇପିଏଲ୍ ପୂର୍ବରୁ ମେଗା ନିଲାମୀ ପ୍ରକ୍ରିୟା କରାଯିବ, ଯେଉଁଥିରେ ଅନେକ ଖେଳାଳିଙ୍କ କିଣାବିକା ହେବ, ଦଳ ବଦଳ ହେବ। ଫ୍ରାଞ୍ଚାଇଜ୍ମାନେ ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଟିମ୍ରେ ସାମିଲ କରିବେ। ସମସ୍ତ 10ଟି ଟିମ୍ର ନବକଳେବର ହେବ। ଅବଶ୍ୟ ପ୍ରତ୍ୟେକ ଟିମ୍ରେ 3ରୁ 4 ଜଣ ପୁରୁଷ ଖେଳାଳିଙ୍କୁ ରିଟେନ୍ କରାଯିବ, କିନ୍ତୁ ଅଧିକାଂଶ ଖେଳାଳିଙ୍କୁ ଅଦଳ ବଦଳ କରାଯାଉଥିବା ଦେଖିବାକୁ ମିଳିବ। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଫର୍ମ ବଣ୍ଟନରେ ଅବହେଳା, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବନ୍ଦ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଭଦ୍ରା ଯୋଜନା ଆବେଦନ ଫର୍ମ ବଣ୍ଟନରେ ଅବହେଳା କରିଥିବା ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାଲିଆପାଳ ସମନ୍ୱିତ ଶିଶୁ ବିକାଶ ଯୋଜନା ଆଇସିଡିଏସ୍ ଅଧୀନ ରେମୁ 2 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଗୀତାଞ୍ଜଳି ସିଂହ ହିତାଧିକାରୀଙ୍କୁ ଏହି ଯୋଜନା ପାଇଁ ଆବେଦନ ଫର୍ମ ବଣ୍ଟନରେ ନିଜ ଦାୟିତ୍ୱରେ ଅବହେଳା କରିଥିବା ଅଭିଯୋଗ ହୋଇଥିଲା। ଏହି ଅବହେଳାର ପରିଣାମ ସ୍ୱରୂପ ଅଙ୍ଗନବାଡ଼ି କର୍ମୀ ସିଂହଙ୍କର ଏକ ମାସର ଦରମା ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଯେ, ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନା ଅଧୀନ ସମସ୍ତ ସୁବିଧା ଯୋଗାଇବାର ପ୍ରତିବଦ୍ଧତାକୁ ସୁଦୃଢ଼ କରିବା ଏବଂ ଆବେଦନ ଫର୍ମ ବଣ୍ଟନରେ କୌଣସି ତ୍ରୁଟିକୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, କାହିଁକି କୁହାଯାଏ ଗଣପତି ବାପା ମୋରିଆ? ଗଣେଶଙ୍କ ଜନ୍ମୋତ୍ସବରେ କାହିଁକି ଗଣପତି ବାପା ମୋରିଆ କୁହାଯାଏ? ଏହା ପଛରେ କ'ଣ ରହିଛି ରହସ୍ୟ? ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଗଜାନନ। ସାରା ଭାରତରେ ଧୁମଧାମରେ ପାଳନ ହୋଇଛି ପବିତ୍ର ଗଣେଶ ଚତୁର୍ଥୀ। ସାରା ଦେଶ ଖୁବ୍ ଧୁମଧାମରେ ବାପାଙ୍କ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛି। ତେବେ ଗଣପତିଙ୍କ ସ୍ଥାପନା ସମୟରେ ସମସ୍ତଙ୍କ କଣ୍ଠରୁ ଗୋଟିଏ ହିଁ ସ୍ୱର ଶୁଭେ, ଗଣପତି ବାପା ମୋରିଆ। କିନ୍ତୁ ପ୍ରାୟ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ ଯେ କାହିଁକି କୁହାଯାଏ ଗଣପତି ବାପା ମୋରିଆ? ତେବେ ଏହି ଶବ୍ଦ ପଛରେ କ'ଣ ରହିଛି କାରଣ? ଆସନ୍ତୁ ଜାଣିବା ଗଣପତି ବାପା ମୋରିଆ ଶବ୍ଦର ଅର୍ଥ ଏବଂ ଏହାକୁ କହିବା ପଛର ରହସ୍ୟ କ'ଣ। ତେବେ ଗଣପତି ବାପା ମୋରିଆ କହିବା ପଛର ରହସ୍ୟ, ପୁରାଣ ଶାସ୍ତ୍ର ଅନୁଯାୟୀ ଗଣପତି ବାପା ସହିତ ଜଡ଼ିତ ମୌର୍ୟା ଶବ୍ଦ ପଛରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୟୂରେଶ୍ୱର ଅବତାର ରହିଛି। ଗଣେଶ ପୁରାଣ ଅନୁସାରେ ସମଗ୍ର ତିନି ଲୋକରେ ସିନ୍ଧୁ ନାମକ ରାକ୍ଷସର ଅତ୍ୟାଚାର ବଢ଼ିବାରେ ଲାଗିଥିଲା। ସେ ବହୁ ଶକ୍ତିଶାଳୀ ଏବଂ କ୍ରୂର ମଧ୍ୟ ରହିଥିଲା, ଯେଉଁଥିରେ ଅତିଷ୍ଠ ହୋଇ ଦେବୀ ଦେବତାଙ୍କଠାରୁ ଆରମ୍ଭ କରି ମାନବଗଣ ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ। ଠିକ୍ ସେହି ସମୟରେ ସମସ୍ତ ଦେବତା ପ୍ରଭୁ ଗଣେଶଙ୍କୁ ଆହ୍ୱାନ କରିଥିଲେ। ତେବେ ପ୍ରଭୁ ଶ୍ରୀ ଗଣେଶ ଦେବତାମାନଙ୍କର ଗୁହାରି ଶୁଣି ସିନ୍ଧୁ ରାକ୍ଷସର ସଂହାର ନିମନ୍ତେ ଚାରି ଭୁଜା ଅବତାର ଧାରଣ କରିବା ସହିତ ମୟୂରକୁ ବାହନର ସ୍ୱରୂପ ବାଛିଥିଲେ। ତେଣୁ ଭଗବାନଙ୍କ ଏହି ଅବତାରକୁ ପୂଜା କରିବା ସମୟରେ ଭକ୍ତମାନେ ଗଣପତି ବାପା ମୋରିଆ ମଧ୍ୟ କହନ୍ତି।
ଅଧିକା ପରବର୍ତ୍ତୀ ଖବର, ସାମ୍ନା ଲୋକର ମିଛ ପଡ଼ିଯିବ ଧରା। ମିଛ କହିବା ମାତ୍ରେ ଶରୀରର ଏହି ଅଙ୍ଗ ହୋଇଯାଏ ଗରମ, ମିଛ କହିଲେ ପଡ଼ିବେ ଧରା। ଅନେକ ଲୋକ ଅଛନ୍ତି ଯେଉଁମାନେ ସଚ୍ଚୋଟ, କିନ୍ତୁ ବେଳେବେଳେ ସେମାନେ ମିଛ ବି କହିଥାନ୍ତି। ଯେଉଁମାନେ ମିଛ କହିବାକୁ ଚାହାନ୍ତି ନାହିଁ, ସେହି ସମୟରେ ଅନେକ ଲୋକଙ୍କ ମୁହଁରେ ମିଥ୍ୟା ସ୍ପଷ୍ଟ ଦେଖାଯାଏ। ଆସନ୍ତୁ ଜାଣିବା କିଭଳି ଆପଣ ମିଛ କହିଲେ ଜଣାପଡ଼ିଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀର ଭିନ୍ନ ଭାବରେ ପ୍ରତିକ୍ରିୟା ରଖିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଆମେ ମିଛ କହିବା ସମୟରେ ଆମ ଶରୀରର ବିଭିନ୍ନ ଭାଗରେ ପ୍ରତିକ୍ରିୟା ରହିଥାଏ। ତେବେ ଯେତେବେଳେ ବି ଆମେ ମିଛ କହିଥାଉ, ଆମର କାନ ଗରମ ହୋଇଯାଏ। କିଛି ଲୋକଙ୍କ ଆଖିପତା ଏବଂ ନାକ ଗରମ ହୋଇଯାଏ। ଏହା ବ୍ୟତୀତ ଯେତେବେଳେ ଆପଣ ମିଛ କହିବେ, ଆପଣଙ୍କର ଆଖିପତା ଶୀଘ୍ର ଝଲସି ଉଠିବା ଆରମ୍ଭ କରେ ଏବଂ ଅନେକ ଲୋକଙ୍କ ଆଖିର ରଙ୍ଗ ମଧ୍ୟ ବଦଳି ଯାଇଥାଏ। ଅନେକ ଲୋକ ନାକ ଉପରେ କୁଣ୍ଡେଇବା ଆରମ୍ଭ କରନ୍ତି। ଏହି ସମସ୍ତ ପଦ୍ଧତି ମିଛ କହିବା ସମୟରେ ଶରୀରର ପ୍ରତିକ୍ରିୟାରେ ଜଡ଼ିତ। ସେହି ସମୟରେ ମିଛ କହିବା ସମୟରେ ଆପଣଙ୍କର କଥା କହିବାର ପଦ୍ଧତି ମଧ୍ୟ ବଦଳି ଯାଇଥାଏ। ତେବେ ଆପଣ ଗୋଟିଏ ମିଛ ଲୁଚାଇବାକୁ ଅଧିକ ମିଛ କହିବାର ଆରମ୍ଭ କରନ୍ତି। ଏହା ସହିତ ଆପଣ ମିଛ କହିବା ସମୟରେ ଆଖି ଯୋଗାଯୋଗ କରିପାରନ୍ତିନି, ଆଖିକୁ ତଳକୁ କରିବା ଆରମ୍ଭ କରନ୍ତି। ଏହା ବ୍ୟତୀତ ଆପଣ ଅସନ୍ତୋଷ ମଧ୍ୟ ଅନୁଭବ କରନ୍ତି। ତେବେ ଆପଣଙ୍କ ସାମ୍ନାର ଲୋକ ଯଦି ଏପରି କରୁଛନ୍ତି, ତେବେ ଜାଣିନିଅନ୍ତୁ ଯେ ଏହା ସହିତ ଆପଣ ଜାଣିପାରିବେ ଯେ ଅନ୍ୟ ଜଣକ ମିଛ କହୁଛନ୍ତି କି ନାହିଁ। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇର ଖାସ୍ ଅଫର୍, 6 ଲକ୍ଷରୁ ଅଧିକ ମିଳିବ ଲୋନ୍, କମ୍ ଭରିବେ ଇଏମ୍ଆଇ। ତେବେ ଏସ୍ବିଆଇ ଲୋନ୍, ଲୋକମାନେ ବିଭିନ୍ନ ବ୍ୟାଙ୍କରୁ ଋଣ ନେଇଥାନ୍ତି। ଯଦି ଆପଣ କିଛି ବ୍ୟବସାୟ କିମ୍ବା ବାଣିଜ୍ୟ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ କୌଣସି ବ୍ୟାଙ୍କରୁ ଋଣ ନେଇ ଏହାକୁ ସମ୍ପୂର୍ଣ୍ଣ କରିପାରିବେ। ତେବେ ବର୍ତ୍ତମାନ ଭାରତରେ ଏପରି ଅନେକ ବ୍ୟାଙ୍କ ଅଛି ଯାହା ଲୋକମାନଙ୍କୁ ସହଜରେ ଋଣ ସୁବିଧା ଯୋଗାଇ ଦେଉଛି। ଏଥିପାଇଁ ଆପଣଙ୍କୁ କେବଳ ସେହି ବ୍ୟାଙ୍କର ଆକାଉଣ୍ଟଧାରୀ ହେବା ଆବଶ୍ୟକ। ତେବେ ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଆକାଉଣ୍ଟଧାରୀଙ୍କୁ ବମ୍ପର ସୁବିଧା ରାଶି ପ୍ରଦାନ କରୁଛି, ଯାହା ସହଜରେ ମିଳିପାରିବ। ଯଦି ଆପଣ ଏସ୍ବିଆଇରୁ ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ବୁଝିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସହଜ ଓ ସୁବିଧାରେ ଋଣ ଉଠାଇ ପାରିବେ। ଯଦି ଆପଣ 5 ବର୍ଷ ପାଇଁ ଏସ୍ବିଆଇରୁ 6 ଲକ୍ଷ ଟଙ୍କା ଋଣ ନିଅନ୍ତି, ତେବେ କେତେ ସୁଧ ଦେବାକୁ ପଡ଼ିବ ତାହା ବୁଝିବା ପାଇଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ଜାଣିବା ଆବଶ୍ୟକ। ତେବେ କେତେ ଇଏମ୍ଆଇ ଦେବାକୁ ପଡ଼ିବ ଜାଣନ୍ତୁ। ବାର୍ଷିକ ସୁଧ ଆଧାରରେ ଏସ୍ବିଆଇ ଋଣ ଦେଉଛି। ବାର୍ଷିକ ସୁଧ ଆଧାରରେ ଏସ୍ବିଆଇ ବ୍ୟକ୍ତିଗତ ଋଣ ଦେଉଛି। ଆପଣ ଋଣ ନେଇ ଆପଣଙ୍କର କାର୍ଯ୍ୟ ସହିତ ଅଗ୍ରଗତି କରିପାରିବେ। ଏଥିରେ ପ୍ରାରମ୍ଭିକ ବାର୍ଷିକ ସୁଧ ହାର 11.35%, ଯାହାକୁ ଆପଣ ସହଜରେ ସୁଯୋଗ ପାଇପାରିବେ। ପ୍ରାରମ୍ଭିକ ସୁଧ ହାର ହେଉଛି 11.35%। ଗ୍ରାହକଙ୍କୁ ବ୍ୟକ୍ତିଗତ ଋଣ ପ୍ରଦାନ କରାଯିବ ଯାହାର ସିଆଇବିଆଇଏଲ୍ ସ୍କୋର 800 କିମ୍ବା ଅଧିକ ରହିଥାଏ। ଅଧିକା ପରବର୍ତ୍ତୀ ଖବର, ବରିଷ୍ଠ ମହିଳାଙ୍କୁ ବର୍ଷକୁ ଦେବୁ 18,000 ଟଙ୍କା, ଘୋଷଣା କଲେ ଶାହା। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପିର ଇସ୍ତାହାର ପ୍ରକାଶ କରିଛନ୍ତି। ଏହି ସମୟରେ ସେ ନ୍ୟାସନାଲ କନଫରେନ୍ସ ଇସ୍ତାହାର ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଶାହା କହିଛନ୍ତି ଯେ ଧାରା 370 ସମ୍ବନ୍ଧରେ ଏନ୍ସିର ଏଜେଣ୍ଡାକୁ କଂଗ୍ରେସ ସମର୍ଥନ କରିଛି, କିନ୍ତୁ ଧାରା 370 ବର୍ତ୍ତମାନ ଇତିହାସରେ ପରିଣତ ହୋଇଛି। ଏହା ଆଉ ଫେରିପାରିବ ନାହିଁ ଏବଂ ଆମେ ଏହାକୁ ଫେରାଇବାକୁ ଦେବୁ ନାହିଁ। ଶାହା କହିଛନ୍ତି, ଧାରା 370 ଏମିତି ଏକ ଲିଙ୍କ ଥିଲା ଯାହା ଯୁବକମାନଙ୍କୁ ବିକାଶ ପରିବର୍ତ୍ତେ ଆତଙ୍କବାଦ ଆଡ଼କୁ ଠେଲି ଦେଉଥିଲା। ତେବେ ଜାମ୍ମୁ କାଶ୍ମୀରରେ ଶିକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ଏହା ସଂରକ୍ଷଣ ପାଇଁ ଆବଶ୍ୟକ ଥିଲା। ମୁଁ ଓମାର ଅବଦୁଲ୍ଲାଙ୍କୁ କହିବାକୁ ଚାହେଁ ଯେ ଆମେ ଆପଣଙ୍କୁ ଗୁଜର ବକରୱାଲାଙ୍କ ସଂରକ୍ଷଣକୁ ଛୁଇଁବାକୁ ଦେବୁ ନାହିଁ। ବୋମା ବିସ୍ଫୋରଣ ଏବଂ ମେସିନ୍ ବନ୍ଧୁକର ଶବ୍ଦ କାଶ୍ମୀରରେ ଶୁଣାଯାଉଥିଲା, ଯାହା ବର୍ତ୍ତମାନ ଇତିହାସ ହୋଇଯାଇଛି। ଇସ୍ତେହାର ପ୍ରକାଶ କରି ଶାହା କହିଛନ୍ତି ଯେ ବିଜେପି ସରକାରଙ୍କୁ ଆସିଲେ ଆତଙ୍କବାଦ ଏବଂ ବିଚ୍ଛିନ୍ନବାଦକୁ ଆମେ ସମ୍ପୂର୍ଣ୍ଣ ରୂପେ ହଟାଇ ଜାମ୍ମୁ କାଶ୍ମୀରକୁ ଦେଶର ବିକାଶ ତଥା ପ୍ରଗତିରେ ଅଗ୍ରଣୀ କରିବୁ। ତେବେ ମା ସମ୍ମାନ ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରର ବରିଷ୍ଠ ମହିଳାଙ୍କୁ ପ୍ରତିବର୍ଷ 18,000 ଟଙ୍କା ଦିଆଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଋଣ ଉପରେ ସୁଧ ପ୍ରସଙ୍ଗରେ ସହାୟତା ଦିଆଯିବ। ଉଜ୍ଜଳା ହିତାଧିକାରୀଙ୍କୁ ପ୍ରତିବର୍ଷ 2ଟି ମାଗଣା ଏଲ୍ପିଜି ସିଲିଣ୍ଡର ଦିଆଯିବ। ପ୍ରଗତି ଶିକ୍ଷା ଯୋଜନା ଅଧୀନରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ପରିବହନ ଭତ୍ତା ଭାବରେ ବାର୍ଷିକ 3000 ଟଙ୍କା ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଶେଷ ହିତାଧିକାରୀ ଯାଏଁ ସୁଭଦ୍ରା ପଞ୍ଜୀକରଣ। ଶେଷ ହିତାଧିକାରୀ ଯାଏଁ ସୁଭଦ୍ରା ପଞ୍ଜୀକରଣ ଚାଲିବ, କହିଲେ ପ୍ରଭାତୀ ପରିଡ଼ା। ଶେଷ ହିତାଧିକାରୀ ଯାଏଁ ସୁଭଦ୍ରା ପଞ୍ଜୀକରଣ ଚାଲିବ। ସୁଭଦ୍ରା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଧୈର୍ଯ୍ୟ ରଖନ୍ତୁ, ଶୀଘ୍ର ସୁଭଦ୍ରା ସମସ୍ତଙ୍କ ପାଖରେ ପହଞ୍ଚିବ, ଏହାର ସମୟ ସୀମା ନାହିଁ। ଶେଷ ହିତାଧିକାରୀ ଯାଏଁ ପଞ୍ଜୀକରଣ ଚାଲିବ। ଲମ୍ବା ଧାଡ଼ିରେ ରହିବାକୁ ନିବୃତ୍ତ ରୁହନ୍ତୁ, କହିଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ। ତେବେ ଭାରତ ସରକାରଙ୍କ ସମସ୍ତ ଯୋଜନା ପରି ଏହି ଯୋଜନା ମଧ୍ୟ ମହିଳାଙ୍କୁ ଆର୍ଥିକ ରୂପରେ ସଶକ୍ତ କରିବା ଦିଗରେ ବୃହତ ଭୂମିକା ଗ୍ରହଣ କରିବ ବୋଲି ସରକାରଙ୍କ ଆଶା, ଯାହାଫଳରେ ଓଡ଼ିଶାର ମହିଳାମାନେ ଆର୍ଥିକ କ୍ଷେତ୍ରରେ ବହୁତ ଉପକୃତ ହେବେ ଏବଂ ନିଜ ପରିବାରଙ୍କ ଜୀବିକା ନିର୍ବାହ କରିବାରେ ସକ୍ଷମ ରହିବେ। ଅଧିକା ପରବର୍ତ୍ତୀ ଖବର, ଭାରତରେ ଲୋକେ ଆଉ ପିନ୍ଧିବେନି ଚଷମା। ଭାରତରେ ଖୁବ୍ ଶୀଘ୍ର ଆସୁଛି ଏକ ନୂଆ ଆଖି ଡ୍ରପ୍। ଏଣିକି ଲୋକଙ୍କୁ ଆଉ ଚଷମା ପିନ୍ଧିବାକୁ ପଡ଼ିବ ନାହିଁ। ଖାସ୍ କରି ଚଷମା ପିନ୍ଧୁଥିବା ଲୋକଙ୍କ ପାଇଁ ଏହି ଆଖି ଡ୍ରପ୍ ବିକଶିତ କରାଯାଇଛି। ଦାବି କରାଯାଇଛି ଯେ ଏହି ଡ୍ରପ୍ ପକାଇବା ଦ୍ୱାରା ଆଉ ଚଷମା ବ୍ୟବହାର କରିବାକୁ ପଡ଼ିବ ନାହିଁ। ତେବେ ଭାରତର ଔଷଧ ନିୟାମକ ଏଜେନ୍ସି ଏହାକୁ ଅନୁମୋଦନ କରିଛି। ମୁମ୍ବାଇ ସ୍ଥିତ ଏଣ୍ଡୋଡ ଫାର୍ମାସ୍ୟୁଟିକାଲ୍ସ ପ୍ରେସବିଓପିଆର ଚିକିତ୍ସା ପାଇଁ ପ୍ରେସଭୁ ଆଇ ଡ୍ରପ୍ସ ବିକଶିତ କରିଛି। ପ୍ରେସବିଓପିଆ ହେଉଛି ଏମିତି ଏକ ସ୍ଥିତି ଯାହା ବିଶ୍ୱବ୍ୟାପୀ 1.09ରୁ 1.80 ବିଲିୟନ ଲୋକଙ୍କୁ ପ୍ରଭାବିତ କରିଥାଏ। ଅଧିକା ପରବର୍ତ୍ତୀ ଖବର, ମେସେଜରେ ବଡ଼ ସ୍କାମ୍, ରୁହନ୍ତୁ ସତର୍କ। ତେବେ ହେଉଛି ଟେଲିକମ୍ ସ୍କାମ୍, ସାମ୍ନାକୁ ଆସିଲା ଭୟଙ୍କର ରିପୋର୍ଟ। ତେବେ ପ୍ରତିଦିନ 12ଟି ଠକାମି ମେସେଜ ଭାରତୀୟଙ୍କ ପାଖକୁ ଆସୁଛି, ରୁହନ୍ତୁ ସତର୍କ। ମୁଁ ଏକ ଅନଲାଇନ୍ ପ୍ଲାଟଫର୍ମରେ ଘର ଭଡ଼ା ଦେବାକୁ ଚେଷ୍ଟା କରୁଥିବା ବେଳେ 6 ମାସ ପୂର୍ବରୁ ମୁଁ ଏକ ଠକେଇ ଯୋଗାଯୋଗର ଶିକାର ହୋଇଥିଲି। ଜଣେ ଭାରତୀୟ ସେନା ଅଧିକାରୀ ଭାବରେ ପରିଚିତ ଜଣେ ନକଲି ପରିଚୟ ପତ୍ର ଏବଂ ଡକ୍ୟୁମେଣ୍ଟ ସହିତ ମୋତେ ଭଡ଼ା ବାହାନା କରି 61,000 ଟଙ୍କା ଠକିଥିଲେ। ସେ ମୋ ଫୋନ୍ ନମ୍ବର ମାଗି ମୋତେ ଏକ QR code ପଠାଇଥିଲେ। ତାପରେ ମୋର ଆତ୍ମବିଶ୍ୱାସ ପାଇବା ପାଇଁ ସେ ମୋତେ ମୋ ଆକାଉଣ୍ଟରେ ଏକ ଟଙ୍କା ପଠାଇଥିଲେ। ଏହାପରେ ମୋର କଷ୍ଟ ଉପାର୍ଜିତ ଟଙ୍କା ମୋ ଆକାଉଣ୍ଟରୁ କଟିଯାଇଥିଲା। ବର୍ତ୍ତମାନ ମୁଁ କେବଳ ମୋର ଟଙ୍କା ଫେରାଇ ଆଣିବା ପାଇଁ ପୋଲିସର ଅପେକ୍ଷା କରିଛି ବୋଲି ରାଞ୍ଚିରୁ ଠକେଇ ଯୋଗାଯୋଗର 26 ବର୍ଷୀୟ କୁନାଲ କିଶୋର କହିଛନ୍ତି। ତେବେ ଟେଲିକମ୍ ବିଭାଗ ଡିଓଟି ଯୋଗାଯୋଗ ମନ୍ତ୍ରାଳୟ ରିପୋର୍ଟ କହିଛି ଯେ ଆଜି ପର୍ଯ୍ୟନ୍ତ ସାରା ଦେଶରେ ଟେଲିକମ୍ ସ୍କାମର 93,081ଟି ମାମଲା ରୁଜୁ ହୋଇଛି, ଯାହା ଭାରତରେ ଜାଲିଆତି ଯୋଗାଯୋଗ ମାମଲାରେ ଆଶଙ୍କା ଦେଖାଦେଇଛି। ତେବେ ଠକେଇ ଯୋଗାଯୋଗରେ ଏକ bank account, payment wallet, SIM card, gas କିମ୍ବା ବିଦ୍ୟୁତ ସଂଯୋଗ, କେୱାଇସି ଅପଡେଟ୍, ମିଆଦ ପୂର୍ଣ୍ଣତା କିମ୍ବା ନିଷ୍କ୍ରିୟକରଣ, ସରକାରୀ କର୍ମଚାରୀ କିମ୍ବା ସମ୍ପର୍କୀୟ ଭାବରେ ଛଦ୍ମନାମ, ସେକ୍ସଟୋର୍ସନ ଏବଂ ଅନ୍ୟାନ୍ୟ ବିଷୟରେ ସୂଚନା ଅନ୍ତର୍ଭୁକ୍ତ। ଅଧିକା ପରବର୍ତ୍ତୀ ଖବର, ଜୋରସୋରରେ ବ୍ୟାପୁଛି ସ୍ୱାଇନ୍ ଫ୍ଲୁ। ଛତିଶଗଡ଼ରେ ଖୁବ୍ ଜୋରରେ ବ୍ୟାପୁଛି ସ୍ୱାଇନ୍ ଫ୍ଲୁ। 7 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ସଂକ୍ରମିତ। ତେବେ ଛତିଶଗଡ଼ରେ ସ୍ୱାଇନ୍ ଫ୍ଲୁ ପ୍ରକୋପ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ସାରା ରାଜ୍ୟରେ ପୁଣି ଥରେ 14 ନୂଆ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ସ୍ପଷ୍ଟ ହୋଇଛି। ଏବେ ସୁଦ୍ଧା 300ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଅଧିକ ବିଳାସପୁରରେ 7ଟି ଜୀବନ ଯାଇଛି। ଏହାକୁ ରୋକିବା ପାଇଁ ପ୍ରଭାବୀ ପଦକ୍ଷେପ ଉଠା ନଗଲେ N1H1 virus ଅଣାୟତ୍ତ ହୋଇପାରେ। ସଂକ୍ରମଣର ଗତିକୁ ଦେଖି ସ୍ୱାସ୍ଥ୍ୟ ବିଭାଗ ନିୟନ୍ତ୍ରଣର ପ୍ରୟାସକୁ ଦ୍ରୁତତର କରୁଛି। ଛତିଶଗଡ଼ ଜନତାଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଗାଇଡଲାଇନରେ ପାଳନ କରନ୍ତୁ। କେବଳ ବିଳାସପୁର ଜିଲ୍ଲାରେ 20 ଦିନରେ 144 ଜଣ ରୋଗୀ ମିଳିଛି। ଏଥିରୁ 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ଗୁରୁବାର 3 ଜଣ ନୂଆ ରୋଗୀଙ୍କ ଚିହ୍ନଟ କରାଯାଇଛି। ଲଗାତାର ସ୍ୱାଇନ୍ ଫ୍ଲୁର ରୋଗୀ ମିଳୁଛନ୍ତି ଏବଂ ଯେତିକି ଯେତିକି ରୋଗ ବଢ଼ୁଛି, ସେତିକି ସେତିକି ଭାଇରସ ବ୍ୟାପୁଛି ଏବଂ ସମ୍ପର୍କରେ ଆସୁଥିବା ଲୋକଙ୍କୁ ସଂକ୍ରମିତ ହେଉଥିବା ଦେଖିବାକୁ ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିବ ଡିଜିଟାଲ କାର୍ଡ। କୃଷି ଓ କୃଷକଙ୍କ ସକଳ ଉନ୍ନତି ଦିଗରେ ନିରନ୍ତର କାମ କରୁଥିବା କେନ୍ଦ୍ର ସରକାର ଏବେ ଚାଷୀଙ୍କ ପାଇଁ ଡିଜିଟାଲ କାର୍ଡ ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ପ୍ରତ୍ୟେକ ଚାଷୀଙ୍କୁ ସଶକ୍ତ କରିବା ଦିଗରେ ଭାରତ ସରକାର ଆଧାର ଭଳି ଏକ ଡିଜିଟାଲ ଆଇଡି ଆଣିବାକୁ ଯାଉଛନ୍ତି। ଆଗାମୀ 3ଟି ଆର୍ଥିକ ବର୍ଷରେ ଦେଶର ପ୍ରାୟ 11 କୋଟି ଚାଷୀଙ୍କୁ ଏଥିରେ ସାମିଲ କରାଯିବ। ଏହା ହେଉଛି ଆଗ୍ରିଷ୍ଟାକ୍ ଅଭିଯାନର ଏକ ଅଂଶ, ଯାହାକୁ କୃଷକ କେନ୍ଦ୍ରିକ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର DPI ରୂପେ ଡିଜାଇନ୍ କରାଯାଇଛି। ଏହା ଜରିଆରେ ଚାଷୀ ବିଭିନ୍ନ ସେବା ଓ ଯୋଜନାର ସୁଫଳ ପାଇବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଗଡ଼ିଲା ସୁଭଦ୍ରା ରଥ। ସୁଭଦ୍ରା ସଚେତନତା ରଥର ହେଲା ଶୁଭାରମ୍ଭ। 30 ଜିଲ୍ଲାରେ ଗଡ଼ିବ, ମହିଳାଙ୍କୁ ସଚେତନ କରିବ। ସୁଭଦ୍ରା ସଚେତନତା ରଥର ହେଲା ଶୁଭାରମ୍ଭ। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଗଡ଼ିଲା ସୁଭଦ୍ରା ରଥ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଗଡ଼ିବ ସୁଭଦ୍ରା ରଥ। ଗାଁ ଓ ସହରରେ ଗଡ଼ି ମାଆଙ୍କୁ କରିବ ସଚେତନ। ତେବେ ସେପ୍ଟେମ୍ବର 16 ଯାଏଁ ଗଡ଼ିବ ରଥ। 17ରେ ଆସିବ ଯୋଜନାର ପ୍ରଥମ କିସ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସରେ ମିଳିବ ଟଙ୍କା। ତେବେ ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ କରିବା ହେଉଛି ସୁଭଦ୍ରାର ମୂଳ ଲକ୍ଷ୍ୟ। ଏହା ସରକାରୀ ଯୋଜନା ନୁହେଁ, ଏହା ଓଡ଼ିଶାର ଅସ୍ମିତାର ପରିଚୟ ହେବ। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିବ ଏବଂ ସୁଭଦ୍ରା ରଥ ପ୍ରତି ଜିଲ୍ଲାରେ ଗଡ଼ିବ। ଗଣେଶ ପୂଜାର ଶୁଭାରମ୍ଭ କାମ ହୋଇଛି, ତେଣୁ ଏହି କାମ ସଫଳ ହେବ। ଆଜି ଭଳି ପବିତ୍ର ଦିନରେ ଏହି ରଥ ପ୍ରତି ସହରରେ, ପ୍ରତି ଗାଁରେ ବୁଲିବ, ମା ଭଉଣୀକୁ ସଚେତନ କରିବ। ମା ଭଉଣୀକୁ ସଶକ୍ତିକରଣ କରିବା ପାଇଁ ଏହି ରଥ ସାହିରେ, ବସ୍ତିରେ, ରାସ୍ତାରେ ବୁଲିବ। କେହି ଜଣେ ବି ଯୋଗ୍ୟ ମହିଳା ଯୋଜନାରୁ ବଞ୍ଚିତ ହୋଇ ରହିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ତାଣ୍ଡବ ରଚିବ ବାତ୍ୟା ୟାଗି। ଭୟଙ୍କର ରୂପ ନେବ ବାତ୍ୟା ୟାଗି। ପ୍ରବଳ ବର୍ଷା ସହିତ ଆସିବ ଝଡ଼ ତୋଫାନ। କେଉଁଠି କରିବ ଲ୍ୟାଣ୍ଡଫଲ୍? ତେବେ ବାତ୍ୟା ଆସନା ପରେ ଏବେ ଗର୍ଜନ କରି ତୀବ୍ର ଗତିରେ ଅଗ୍ରସର ହେଉଛି ବାତ୍ୟା ୟାଗି। ବାତ୍ୟା ଆସନା ପରେ ଏବେ ଗର୍ଜନ କରି ତୀବ୍ର ଗତିରେ ଅଗ୍ରସର ହେଉଛି ବାତ୍ୟା ୟାଗି। ଏହାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଭୟ ଦେଖାଯାଇଛି। ତେବେ ବିଶେଷ କରି ସମୁଦ୍ରକୂଳିଆ ଲୋକଙ୍କୁ ବାତ୍ୟାର ପରିଣାମକୁ ନେଇ ଅଧିକ ଭୟ ସୃଷ୍ଟି ହୋଇଛି। ତେବେ ଏହା ଭିତରେ ଏହି ବାତ୍ୟା ସମ୍ପର୍କରେ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ତେବେ ବାତ୍ୟା ୟାଗି ବର୍ତ୍ତମାନ ଏକ ସୁପର ଟାଇଫୁନରେ ପରିଣତ ହୋଇଛି। ଖୁବ୍ ଶୀଘ୍ର ସ୍ଥଳଭାଗରେ ଏହା ପ୍ରଳୟ ରଚିବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟା ୟାଗି ଆଜି ସ୍ଥଳଭାଗ ଅତିକ୍ରମ କରିବ। ବର୍ତ୍ତମାନ ଏକ ସୁପର ଟାଇଫୁନରେ ପରିଣତ ହୋଇଥିବା ବେଳେ ବାତ୍ୟା ୟାଗି ତୀବ୍ର ଗତିରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ତେବେ ୟାଗି ହେଉଛି ଏକ ଜାପାନୀ ନାଁ। ଜାପାନର ଲୋକକଥା ଅନୁଯାୟୀ ଏହା ଏକ ଜୀବନର ନାଁ। ତେବେ ଯାହାର ଅଧା ଭାଗ ଛେଳି ଏବଂ ଅଧା ମାଛ ଭଳି ଦେଖିବାକୁ।
ତେବେ ବାତ୍ୟାର ପ୍ରଭାବକୁ ଦୃଷ୍ଟି ରଖି ସ୍କୁଲ କଲେଜ ଛୁଟି ସାଙ୍ଗକୁ ବିମାନ ମଧ୍ୟ ବାତିଲ କରାଯାଇଥିବା ଜଣାପଡ଼ିଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏପଟେ ପ୍ରଶାସନ ମଧ୍ୟ ବାତ୍ୟା ପାଇଁ ସଜାଗ ଥିବା ବେଳେ ଜୋରଦାର ଚାଲିଛି ପ୍ରସ୍ତୁତି। ତେବେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ସୂଚନା ଅନୁସାରେ ଗତ ଶୁକ୍ରବାର ହୈନାନର କ୍ୟୁଅନ୍ ଘଇଠାରୁ ଗୁଆଙ୍ଗଡୋଙ୍ଗ ପ୍ରାନ୍ତର ଡିଆନ୍ ବାଇ ଯାଏଁ ଉପକୂଳୀୟ ଅଞ୍ଚଳରେ ଆସିବା ନେଇ ଅନୁମାନ କରାଯାଉଛି। ଚୀନର ଦକ୍ଷିଣ ପ୍ରାନ୍ତ ହୈନାନ ଓ ଗୁଆଙ୍ଗଡୋଙ୍ଗ ଆସୁଥିବା ଏହି ବାତ୍ୟାରୁ ରକ୍ଷା ପାଇବା ପାଇଁ ଅନେକ ପଦକ୍ଷେପ ନେବା ଆରମ୍ଭ କରିଦେଲେଣି। ତେବେ ଚୀନ ପାଣିପାଗ ବୈଜ୍ଞାନିକ କହିବା ହିସାବରେ ଏହା ଶକ୍ତିଶାଳୀ ଝଡ଼ର ରୂପ ନେଇସାରିଲାଣି। 2024ର ବିଶ୍ୱର ଏ ହେଉଛି ଦ୍ୱିତୀୟ ଭୟଙ୍କର ଘୂର୍ଣ୍ଣିଝଡ଼। ଏହା ପ୍ରଭାବରେ ଘଣ୍ଟାପ୍ରତି 230 କିଲୋମିଟର ବେଗରେ ବହୁଛି ପବନ। ଏହା ଗୁଆଙ୍ଗଡୋଙ୍ଗ ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ୟାଗି ଉତ୍ତର ଭିଏତନାମ ଆଡ଼କୁ ଅଗ୍ରସର ହେବ। ତେବେ ଆସନ୍ତାକାଲି ସୁଦ୍ଧା ୟାଗି ଉତ୍ତର ଭିଏତନାମରେ ଦ୍ୱିତୀୟ ଥର ପାଇଁ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଇଛି। 2014 ପରେ ଏହା ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ହୋଇପାରେ ବୋଲି କୁହାଯାଇଛି। ସେପଟେ ପ୍ରଶାନ୍ତ ମହାସାଗର ଅଶାନ୍ତ ହେଉଥିବା ବେଳେ ଆଗକୁ ଆହୁରି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି।